କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। କାଳିନ୍ଦୀର କୂଲେ କେଳି କଦମ୍ବେର ବନ, କାଳିନ୍ଦୀର କୂଲେ କେଳି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ୟାମ ଗୌରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଶ୍ୟାମ ଗୌରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଚାମର ଢୁଲାବ କବେ ହେରି ମୁଖ ଚନ୍ଦ୍ର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଗାଥିଆ ମାଳତୀ ମାଲା দিব ଦୁହାର ଗଲେ, ଗାଥିଆ ମାଳତୀ ମାଲା দিব ଦୁହାର ଗଲେ, ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଲିତା ବିଶାଖା ଯତ ସଖୀ ବୃନ୍ଦ, ଆଜ୍ଞାୟ କଇବ ସେବା ଚରଣାରବିନ୍ଦ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଦାସ, ସେବା ଅଭିଳାଷ କରେ ନରୋତ୍ତମ ଦାସ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ମୋର ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्ण चैतन्य देवं। श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरद्विषे नमः। नमो ब्राह्मण देवाय गोब्राह्मण हिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଶ୍ରୀକୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 25। ଅର୍ଚ୍ଚ ଅର୍ଚ୍ଚୟେତ୍ତାବତ୍ ଈଶ୍ୱରಂ ମାଂ ସ୍ୱକର୍ମକୃତ୍ ଯାବନ୍ନ ବେଦ ସ୍ୱହୃଦି ସର୍ବଭୂତେଷ୍ୱବସ୍ଥିତମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେ ପର୍ଯ୍ୟନ୍ତ ବ୍ୟକ୍ତି ତାର ହୃଦୟରେ ତଥା ଅନ୍ୟମାନଙ୍କ ହୃଦୟରେ ମୋର ଉପସ୍ଥିତିକୁ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ସେ ତାର ନିର୍ଦ୍ଧାରିତ କାର୍ଯ୍ୟ ସମ୍ପାଦନ କରି ଭଗବାନଙ୍କର ଶ୍ରୀ ବିଗ୍ରହର ଆରାଧନା କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଏଇ ଭକ୍ତି ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି ଏବଂ ଆମେ ଦେଖୁଛନ୍ତି କି ଯଦି ଆମେ ପୁରା ଭାରତ ବର୍ଷରେ ଦେଖିବା କି ମୁଖ୍ୟତଃ ଲୋକମାନେ ନିଜକୁ ଭକ୍ତ ବୋଲି ମାନିଥାନ୍ତି କି ମୁଁ ଭକ୍ତ ଅଟେ। କିଛି ଲୋକ ନିଜକୁ ନାସ୍ତିକ ବୋଲି କହନ୍ତି, ଆଉ କିଛି ଲୋକ କଣ କହନ୍ତି, ନିଜକୁ ଭକ୍ତ ବୋଲି ମାନିଥାନ୍ତି। କାହାକୁ ଯଦି ଅଳ୍ପ କିଛି ଭଗବାନଙ୍କ ପ୍ରତି ତାର ଆସ୍ଥା ରହିଛି କି ଭଗବାନଙ୍କର ନିକଟବର୍ତ୍ତୀ, ସେ ଭଗବାନଙ୍କର ପୂଜା କରୁଛି ଏବଂ ଭଗବାନଙ୍କ ପ୍ରତି ଟିକେ ଆସ୍ଥା ରହିଛି, ସେ ନିଜକୁ ଭକ୍ତ ବୋଲି କହୁଛି କି ମୁଁ ଆସ୍ତିକ ଅଟେ, ମୁଁ ଧାର୍ମିକ ଅଟେ। କିନ୍ତୁ ଏହା ଦେଖିବାକୁ ଗଲେ ବାସ୍ତବିକ ରୂପରେ ସତ୍ୟ ନୁହେଁ। ଆସ୍ତିକ କାହାକୁ କୁହାଯାଏ? ଆସ୍ତିକ ସେହି ବ୍ୟକ୍ତି ଅଟେ ଯିଏକି ଭଗବାନଙ୍କର କଥାକୁ ମାନେ। ଆମେ ଯାହାକି ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ଯୋଉମାନେ ଭକ୍ତ ହୋଇଥାନ୍ତି ସେମାନେ ସମଦର୍ଶୀ ହୋଇଥାନ୍ତି। ଭଗବାନଙ୍କ ସହିତ ତାଙ୍କର ଯୋଉ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଯୋଉ କାମନା ରହିଥାଏ, ସେଇ କାମନାକୁ ପୂର୍ଣ୍ଣ କରିବା ପାଇଁ ବା ସେଇ କାମନା ଭଗବାନଙ୍କର ଯେଉଁ କାର୍ଯ୍ୟ ହୋଇଥାଏ, ଭଗବାନଙ୍କର ଯାହା ଇଚ୍ଛା ହେଇଥାଏ, ସେ ତାହାକୁ ସେମାନେ ପାଳନ କରିଥାନ୍ତି। ତ ଏଇଟା ହଉଛି କଣ ଭକ୍ତର ସ୍ୱଭାବ। କିନ୍ତୁ ଯୋଉମାନେ ଅଭକ୍ତ ସେମାନେ ଭିନ୍ନ ଦର୍ଶିନୀ। ଭିନ୍ନ ଦର୍ଶିନୀ ଶବ୍ଦ ଆସିଛି ଯେତେବେଳେ ଆମେ 23 ନମ୍ବର ଶ୍ଲୋକ ପଢୁଥିଲେ, ଭିନ୍ନ ଦର୍ଶିନ ଶବ୍ଦ ଆସିଥିଲା। ତ ଆସ୍ତିକ ନିଜକୁ ମାନିବା, କେବଳ ସେତିକି ମାନିଗଲେ ହେଇପାରିବ ନାହିଁ। ଆମେ ଯଦି ଭିନ୍ନ ଦର୍ଶୀ, ଅନ୍ୟ ଜୀବ ମାନଙ୍କ ଠାରେ ଆମେ ଯଦି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ଭଗବାନଙ୍କର ଇଚ୍ଛା ଅଲଗା, ଆମର ଇଚ୍ଛା ଅଲଗା, ତାହେଲେ ଆମେ କିପରି ଭକ୍ତ ଅଟନ୍ତି? ଆଉ କେବଳ ଆମେ ଭଗବାନ ମହାନ ବୋଲି କହିଦେଲେ ଆମେ ଆସ୍ତିକ ହେଇପାରିବା ନାହିଁ। କେବଳ ବାକ୍ୟ ଦ୍ଵାରା କହିଦେଲେ କି ମୁଁ ଭଗବାନଙ୍କୁ ମାନୁଛି ବୋଲି, ଏତିକ ଯଥେଷ୍ଟ ନୁହେଁ। ଯଦି ଆମେ ଭଗବାନଙ୍କୁ ମାନନ୍ତି, ତାହେଲେ ଆମେ ଭଗବାନଙ୍କ ପାଇଁ କଣ କରୁଛନ୍ତି? ଯଦି ଭଗବାନ ମହାନ ଅଟନ୍ତି, ତାହେଲେ ଆମେ ତାଙ୍କ ପାଇଁ କଣ କରୁଛନ୍ତି? ତ ଏପରି କିଛି ଲୋକ ପ୍ରଶ୍ନ କରନ୍ତି କି ଭଗବାନଙ୍କୁ ମୁଁ ଜାଣିବି କାହିଁକି ଜାଣିବି, ମୋର ତ ଏମିତି ହିଁ କାମ ଚାଲିଛି, ମୁଁ ଭଗବାନଙ୍କୁ କାହିଁକି ଜାଣିବି, ମୋର ଆବଶ୍ୟକତା କଣ? ତ ଏଇ ଶ୍ରୀମଦ ଭାଗବତମ, ଭଗବତ ଗୀତା, ଏଇ ଶାସ୍ତ୍ର ଦ୍ଵାରା ଶାସ୍ତ୍ର କଣ କହୁଛନ୍ତି ନା ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ତ ଭଗବାନ ଭଗବତ ଗୀତାରେ ଏବଂ ଏଇ ଶ୍ରୀମଦ ଭାଗବତମ, ଏଇ ଶାସ୍ତ୍ର ମାନ ଯୋଉ ଭଗବାନ ଆମକୁ ଆମ ପାଇଁ ପଠେଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ଜାଣିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ କି ମୁଁ ବାସ୍ତବରେ କିଏ ଅଟେ ବୋଲି। ତ ଯଦି ଆମେ ନିଜକୁ ଜାଣିନାହାନ୍ତି କି ମୁଁ କିଏ ଅଟେ, ତାହେଲେ କଣ କୁହାଯିବ? ଆମକୁ ପାଗଳ ହିଁ କୁହାଯିବ। ତ ଏଇପରି ବ୍ୟକ୍ତି ଯୋଉମାନେ ନିଜକୁ ହିଁ ଜାଣନ୍ତି ନାହିଁ, ସେମାନେ କଣ କହୁଛନ୍ତି? ଅଧିକାଂଶ ଲୋକ ଆମେ ଦେଖିବା କି ସେମାନେ ନିଜକୁ ଭକ୍ତ ବୋଲି କହନ୍ତି, କିନ୍ତୁ ସେମାନେ ଏ ଶାସ୍ତ୍ର ନିର୍ଦ୍ଦେଶକୁ ବା ଶାସ୍ତ୍ରକୁ ପଢନ୍ତି ନାହିଁ, ପଠନ କରନ୍ତି ନାହିଁ। ତ ଏଇ ଯୋଉ ଶାସ୍ତ୍ର ଆମକୁ କଣ କରିଥାଏ ନା ଆମକୁ ଜ୍ଞାନ ପ୍ରଦାନ କରିଥାଏ କି ଆମେ କିଏ ଅଟନ୍ତି, ବାସ୍ତବରେ ଆମେ କିଏ ଅଟନ୍ତି। ତ ସେଇଥିପାଇଁ ଶାସ୍ତ୍ରରେ ଯୋଉ ଆତ୍ମ ସାକ୍ଷାତକାର ଯୋଉ ଅବସ୍ଥା କଥା କୁହାଯାଇଛି କି କିପରି ଭାବରେ ଆମେ ଆତ୍ମ ସାକ୍ଷାତକାର ଅବସ୍ଥାକୁ ପ୍ରାପ୍ତ କରିପାରିବା। ତ ଯଦି ଆମେ ନିଜର ପରିଚୟ କଣ, ଆମେ କିଏ ଅଟନ୍ତି ଜାଣିନାହାନ୍ତି, ତାହେଲେ ଆମେ ଏ ଭୌତିକ ଜଗତରେ ଯେତେ ବି କାର୍ଯ୍ୟ କରିଗଲେ ମଧ୍ୟ ତାହେଲେ କଣ ହବ? ଆମେ ଯାହା ବି କରିବା ଭୁଲ ହିଁ କରିବା। ଯେପରି ଗୋଟେ ପାଗଳ କଣ ହେଇଥାଏ, ଯଦି ଆମେ ନିଜକୁ ଜାଣିନାହାନ୍ତି, ଆମର ଇଚ୍ଛା ଯାହା ହଉଛି ଆମେ ତାହା କରୁଛନ୍ତି, ତା ତ ଦେଖିବାକୁ ଗଲେ ପାଗଳର ହିଁ ସ୍ୱଭାବ ହେଇଥାଏ। ଜଣେ ପାଗଳ କଣ କରିଥାଏ? ସେ ନିଜର ଇଚ୍ଛା ଅନୁସାରେ ଯାହା ତାକୁ ଭଲ ଲାଗିଲା ସେ ସେଇପରି ତାର ଆଚାର ବ୍ୟବହାର ହେଇଥାଏ। ସେ ଭାବେ କି ମୁଁ ପୋଲିସ ହେଇଗଲି, ପୋଲିସ ହେଇକିନା ସେ କଣ କରୁଛି, ସେ ଲୋକମାନଙ୍କୁ ଏମିତି କିଛି କହୁଛି କି ପୋଲିସ ବେଶରେ, ମାନେ ପୋଲିସର କ୍ୟାରେକ୍ଟରକୁ ସେ ଫଲୋ କରୁଛି। ତ ଶାସ୍ତ୍ର କଣ କହୁଛି ନା ଆମେ ଶରୀର ନୁହେଁ, ଆମେ ଶରୀର ଠାରୁ ଭିନ୍ନ ଅଟନ୍ତି। ଆମେ କଣ ଅଟନ୍ତି? ଆତ୍ମା ଅଟନ୍ତି। ତ ଯଦି ଆମେ ଆତ୍ମା ବୋଲି ଜାଣିପାରିଲେ, ତାପରେ ଆମକୁ ପ୍ରଶ୍ନ ଆସିବ, ମୁଁ କେଉଁଠୁ ଆସିଲି, ମୋର ଏଇ ଭୌତିକ ଜଗତରେ କଣ କରିବା ଉଚିତ, କାମ କଣ ମୋ ଭୌତିକ ଜଗତରେ? ତ ଭଗବାନ କଣ କହୁଛନ୍ତି? ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ତ ଆମେ ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି କି ଜୀବ ଲୋକ ନା ମମୈବାଂଶ ମୋର ବଂଶ ମାନେ ସମସ୍ତେ ଆମେ ଭଗବାନଙ୍କର ହିଁ ଅଂଶ ଅଟନ୍ତି, ତାଙ୍କର ହିଁ ବଂଶଜ ଅଟନ୍ତି। ଆଉ ଜୀବଭୂତ ସନାତନ, ସମସ୍ତ ଜୀବ ଭଗବାନଙ୍କର ସନାତନ ଅଂଶ ଅଟନ୍ତି। ତ ଆମେ ଆତ୍ମା ଅଟନ୍ତି ଏବଂ ଆମେ ଭଗବାନଙ୍କର ଅଂଶ ଅଟନ୍ତି। ତ ପ୍ରଥମେ ଆମେ ନିଜକୁ ଜାଣିବା ଏବଂ ଏହାପରେ ଆମର ଯୋଉ ଆତ୍ମାର ଯୋଉ ସ୍ୱାମୀ ଯିଏକି ପରମେଶ୍ୱର ଭଗବାନ କୃଷ୍ଣ ଅଟନ୍ତି, ତାଙ୍କୁ ଜାଣିବା। କିନ୍ତୁ ଲୋକମାନେ କଣ କରନ୍ତି? ସେମାନେ କେବଳ ନିଜକୁ ଶରୀର ସ୍ତରରେ ଭାବିକି ସମସ୍ତ କାର୍ଯ୍ୟ କରିଚାଲନ୍ତି ଏବଂ ନିଜକୁ ଆସ୍ତିକ ବୋଲି କହନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଯୋଉ ଚାରୋଟି କାର୍ଯ୍ୟରେ ସେମାନେ ଜଗତରେ ଦେଖିବାକୁ ଗଲେ 99% ଲୋକ ଏଇ ଆହାର, ନିଦ୍ରା, ଭୟ, ମୈଥୁନରେ ଲାଗି ରହିଥାନ୍ତି। ଆହାର, ଖାଦ୍ୟ ଖାଇବା ପାଇଁ ସେମାନେ କଣ କରିବେ ନା କଷ୍ଟ କରିକି ସେମାନେ ଧନ ଉପାର୍ଜନ କରିବେ, ସେ ଆହାର ପ୍ରାପ୍ତ କରିବେ, ନିଦ୍ରା ଯିବେ, ନିଜକୁ ଭୟ ଯୋଉ ନିଜକୁ ବଞ୍ଚେଇବା ପାଇଁ, ସୁରକ୍ଷା ଦେବା ପାଇଁ ପ୍ରୟତ୍ନ କରିବେ, ମୈଥୁନ, ଏବଂ ସେମାନେ କଣ କରିବେ ନା ସନ୍ତାନ ଉତ୍ପାଦନ କରିବେ। ତ ଏହିପରି ଭାବରେ ସେମାନେ ନିଜର ଜୀବନକୁ ଅତିବାହିତ କରିଦିଅନ୍ତି। ଯେତେବେଳେ କି ଶାସ୍ତ୍ର ଭଗବତ ଗୀତା, ଭାଗବତମ ଶାସ୍ତ୍ର କଣ କହୁଛି କି ଆମକୁ ମନୁଷ୍ୟ ଶରୀର ଯୋଉ ପ୍ରାପ୍ତ ହୋଇଛି, ଯାହାକି ଦୁର୍ଲଭ ଅଟେ, ଏ ମନୁଷ୍ୟ ଶରୀରକୁ ଆତ୍ମ ସାକ୍ଷାତକାର ପାଇଁ ଉପଯୋଗ କରିବାର ଅଛି। ଏବଂ ପୂର୍ଣ୍ଣ ଆତ୍ମ ସାକ୍ଷାତକାର ଅବସ୍ଥା ହଉଛି କଣ? ନିଜକୁ ଜାଣିବା ଏବଂ ଆତ୍ମାର ଯେ ସ୍ୱାମୀ ଅଟନ୍ତି, ଯେ ପ୍ରଭୁ ଅଟନ୍ତି, ପରମପୁରୁଷ ଭଗବାନ କୃଷ୍ଣଙ୍କୁ ଜାଣିବା ଏବଂ ଏହାକୁ ପୂର୍ଣ୍ଣ ଆତ୍ମ ସାକ୍ଷାତକାର ଅବସ୍ଥା ବୋଲି କୁହାଯାଏ। ଏବଂ ଏହାକୁ ଜାଣିକି ସେତିକି ହେଲେ ଚଳିବନି, ଏହାକୁ ଜାଣିକି କଣ କରିବାକୁ ପଡିବ ଆମକୁ? ଏକରେ ତ ଆତ୍ମାକୁ ଜାଣିଲେ, ଆତ୍ମାର ଯୋଉ ସ୍ୱାମୀ ଅଟନ୍ତି ତାଙ୍କୁ ଜାଣିବା ଏବଂ ତାଙ୍କ ସହିତ ଯୋଉ ଆମର ଯୋଉ ସମ୍ବନ୍ଧକୁ ଜାଣିବା ନିହାତି ଆବଶ୍ୟକ ଅଟେ ଏବଂ ସେଇ ସମ୍ବନ୍ଧରେ ସମ୍ବନ୍ଧିତ ହୋଇକି ଆମକୁ କାର୍ଯ୍ୟ କରିବା ଉଚିତ। ତ ଏଇଥିପାଇଁ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ। ତ ମନୁଷ୍ୟ ଶରୀର ଅନ୍ୟ କିଛି ପାଇଁ, ଭୌତିକ ଉପଭୋଗ ପାଇଁ ଆମକୁ ମିଳିନାହିଁ। କିନ୍ତୁ ଲୋକମାନେ ଯେହେତୁ ଅଜ୍ଞାନତା ଯୋଗୁ ଏ ବିଷୟରେ ସେମାନଙ୍କୁ ଜ୍ଞାନ ହିଁ ନାହିଁ, ଅଧିକାଂଶ ଲୋକକୁ ଜଣା ହିଁ ନାହିଁ କି ଏ ସମ୍ବନ୍ଧରେ କି ମନୁଷ୍ୟ ଶରୀର ଆମ ମାନଙ୍କୁ କାହିଁକି ମିଳିଛି। ତ ଏଇ ଯୋଉ ଶାସ୍ତ୍ର ଅଟେ, ଏଥିରେ ଯୋଉ ନିର୍ଦ୍ଦେଶ ଦିଆହେଇଛି, କଣ ପାଇଁ ନିର୍ଦ୍ଦେଶ ଦିଆହେଇଛି? କାରଣ ଏଇ ଭୌତିକ ଜଗତରେ ଆମ ପରି ଯୋଉ ଅଳ୍ପ ବୁଦ୍ଧିମାନ ଅଜ୍ଞାନୀ, ଯୋଉମାନେ ଅତି ସହଜରେ ମାନେ ଛୋଟ ଛୋଟ ଜିନିଷକୁ ଆମେ ଭୁଲି ଯାଆନ୍ତି। ତ ଏଇ ଯୋଉ ଖାସ କରି କଳି ଯୁଗରେ ଦେଖିବାକୁ ଗଲେ ଆମର ସ୍ମୃତି ଶକ୍ତି ବହୁତ କମ। ସେଇଥିପାଇଁ ଆଉ ଯୋଉ ଜୀବ ମାନଙ୍କର ଯୋଉ ଭଗବାନଙ୍କ ସହିତ ଯୋଉ ଶାଶ୍ୱତ ସମ୍ବନ୍ଧକୁ ଜଣେଇ ଦେବା ପାଇଁ, ଯେହେତୁ ଆମେ ଭୁଲି ଯାଇଥାନ୍ତି ସବୁ ଜିନିଷ, ସେଇଥିପାଇଁ ଆମକୁ ଶାସ୍ତ୍ର ଭଗବାନ ପ୍ରଦାନ କରିଥାନ୍ତି କି ଆମେ ଆମର ଯୋଉ ଭଗବାନଙ୍କ ସହ ଥିବା ଯୋଉ ଶାଶ୍ୱତ ସମ୍ବନ୍ଧକୁ ବୁଝିପାରିବା ଏବଂ ସେଇ ସମ୍ବନ୍ଧ ଅନୁସାରେ କାର୍ଯ୍ୟ କରିବା। ତ ଏଠାରେ ଭଗବାନ କପିଳ ଦେବ ତାପରେ 24 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ କି ଭଗବାନ କପିଳ ଦେବ କଣ କହୁଛନ୍ତି। ତ ଭଗବାନ କହୁଛନ୍ତି, ଯେଉଁ ଲୋକମାନେ ମୋର ବିଦ୍ୟମାନତାକୁ ଜାଣିପାରନ୍ତି ନାହିଁ, ସମସ୍ତ ଜୀବମାନଙ୍କ ଠାରେ ମୋର ବିଦ୍ୟମାନତାକୁ, ଯୋଉ ପରମାତ୍ମାକୁ ଉପଲବ୍ଧି ନ କରି ଯେଉଁମାନେ କେବଳ ଭଗବାନଙ୍କର ପୂଜା କୋଉଠି ଯୋଉ ମନ୍ଦିରରେ ଯୋଉ ଭଗବାନଙ୍କ ଅର୍ଚ୍ଚ ବିଗ୍ରହକୁ କେବଳ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ କଣ ହୁଅନ୍ତି? ମୁଁ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୁଏ ନାହିଁ। ତ ଏଇ ଶ୍ଲୋକରେ, 25 ନମ୍ବର ଶ୍ଲୋକରେ ଭଗବାନ ପୁନର୍ବାର କଣ କହୁଛନ୍ତି ଦେଖନ୍ତୁ କି ଅର୍ଚ୍ଚା ଅର୍ଚୟେତ ତାବତ, ଅର୍ଚ୍ଚା ଅର୍ଚୟେତ ତାବତ ଈଶ୍ୱରଂ ମାଂ ସ୍ୱ ସ୍ୱ କର୍ମକୃତ। ତ କହୁଛନ୍ତି କି ଅର୍ଚ୍ଚା ମାନେ ବିଗ୍ରହ ଅର୍ଚ୍ଚନାରୁ ଆରମ୍ଭ କରି ଅର୍ଚୟେତ ବ୍ୟକ୍ତି ସେ ବିଗ୍ରହଙ୍କର ଅର୍ଚ୍ଚନା କରିବା ଉଚିତ, ସେ ପର୍ଯ୍ୟନ୍ତ ଈଶ୍ୱରମ ମାଂ ସ୍ୱକର୍ମ, ତାର ନିର୍ଦ୍ଧାରିତ କାର୍ଯ୍ୟକୁ ସମ୍ପାଦନ କରି ସେ କଣ କରିବା ଉଚିତ? ଭଗବାନଙ୍କର ଯୋଉ ଅର୍ଚ୍ଚ ବିଗ୍ରହକୁ ପୂଜା କରିବା ଉଚିତ, ଅର୍ଚ୍ଚନା କରିବା ଉଚିତ। ୟାବତ୍ ନ ବେଦ ସୁହୃଦି ସର୍ବଭୂତେଷୁ ଅବସ୍ଥିତ। ତ କହୁଛନ୍ତି ଯେ ପର୍ଯ୍ୟନ୍ତ ନ ବେଦ ସୁହୃଦି ସର୍ବଭୂତେଷୁ, ଯେ ପର୍ଯ୍ୟନ୍ତ ସେ ସର୍ବଭୂତେଷୁ ମାନେ ସମସ୍ତ ଜୀବମାନଙ୍କ ମଧ୍ୟରେ ସେ କହୁଛନ୍ତି ପ୍ରଥମ ଶ୍ଲୋକରେ ପ୍ରଥମ ଲାଇନରୁ କହୁଛନ୍ତି ମାଙ୍ଗ, ଯୋଉ ମାଙ୍ଗ ମାନେ ମୋତେ ପରମପୁରୁଷ ଭଗବାନଙ୍କୁ ଯେତେବେଳେ ଆମେ ସମସ୍ତ ଜୀବଙ୍କ ମଧ୍ୟରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅବସ୍ଥିତ ଥିବାର ବା ତାଙ୍କର ଅବସ୍ଥିତିକୁ ଯେ ପର୍ଯ୍ୟନ୍ତ ଆମେ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ କଣ କରିବା ଉଚିତ ନା ଅର୍ଚ୍ଚା ଅର୍ଚ୍ଚୟେତ ତାବତ, ସେ ପର୍ଯ୍ୟନ୍ତ ଆମକୁ ଭଗବାନଙ୍କର ଅର୍ଚ୍ଚ ବିଗ୍ରହର ପୂଜା ଅର୍ଚ୍ଚନା କରିବା ଉଚିତ। ତ ଦେଖନ୍ତୁ, ଆମେ 24 ନମ୍ବର ଶ୍ଲୋକରେ ଯଦି ଦେଖିବା, ତ 24 ନମ୍ବର ଶ୍ଲୋକ କହୁଛନ୍ତି, ଭଗବାନ କହୁଛନ୍ତି ଯଦି କେହି ମତେ ମୋର ଅର୍ଚ୍ଚ ବିଗ୍ରହକୁ କେବଳ ଆରାଧନା କରୁଛି, ପୂଜା କରୁଛି ଏବଂ ମତେ ଅର୍ଚ୍ଚ ବିଗ୍ରହରେ ଭଗବାନ ମାନେ ମତେ ଅନୁଭବ କରିକି ମତେ ପୂଜା କରୁଛି, ଆରାଧନା କରୁଛି, କିନ୍ତୁ ସେ ଅନ୍ୟ ଜୀବଙ୍କ ଠାରେ ସେ କଣ ଦେଖୁଛି ନା ଅନ୍ୟ ଜୀବଙ୍କ ଠାରେ ମୋର ଅବସ୍ଥିତିକୁ ସେ ଦେଖିପାରୁନାହିଁ, ତାହେଲେ ସେ ମୁଁ ତା ପ୍ରତି ସନ୍ତୁଷ୍ଟ ହୁଏ ନାହିଁ। ଭଗବାନ କପିଳଦେବ ସ୍ୱୟଂ କହୁଛନ୍ତି। ପୁନର୍ବାର ଏଠାରେ କଣ କହୁଛନ୍ତି? ସେଇ ମନ୍ଦିର ପୂଜା କରିବା ପାଇଁ, ଅର୍ଚ୍ଚନା କରିବା ପାଇଁ। ତ ଆମେ ଯେ ଭଗବାନଙ୍କର ଅର୍ଚ୍ଚ ବିଗ୍ରହକୁ ପୂଜା କରିଥାଏ ଏବଂ ଅର୍ଚ୍ଚ ବିଗ୍ରହକୁ ଭଗବାନ ବୋଲି ଜାଣିଥାଏ, କିନ୍ତୁ ସେ କଣ କରେ ନା ଅନ୍ୟ ଜୀବ ମାନଙ୍କ ହୃଦୟରେ ଶ୍ରୀ ଭଗବାନଙ୍କୁ ବା ପରମାତ୍ମାଙ୍କୁ ଦେଖିପାରେ ନାହିଁ। ପରମାତ୍ମାଙ୍କୁ ଦର୍ଶନ କରିପାରୁ ନଥିବାରୁ ଅନ୍ୟ ଜୀବଙ୍କ ଠାରେ, ସେଇଥିପାଇଁ ଭଗବାନ କଣ କହୁଛନ୍ତି, ଭଗବାନ ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତ ଯଦି ଆମକୁ ଅନୁଭୂତ ହଉନାହିଁ କି ସମସ୍ତ ଜୀବମାନଙ୍କ ମଧ୍ୟରେ ଭଗବାନ ନାହାନ୍ତି ବୋଲି, କି ଭଗବାନ ସମସ୍ତ ଜୀବଙ୍କ ଠାରେ ଅବସ୍ଥିତ, ତାହା ଆମକୁ ଅନୁଭବ ହିଁ ହଉନାହିଁ, ତ ଏହାର ପରବର୍ତ୍ତୀ ଶ୍ଲୋକରେ ଭଗବାନ ଏହା କାହିଁକି କହୁଛନ୍ତି? ତ ଯେପରି ଆମେ ପୂର୍ବ କ୍ଲାସରେ ଦେଖିଥିଲେ କି ଯୋଉ ତିନି ପ୍ରକାର ଭକ୍ତମାନଙ୍କର ଯୋଉ ସ୍ତର ହେଇଥାଏ, ତିନି ପ୍ରକାର ହେଇଥାଏ, କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ ଆଉ ଉତ୍ତମ ଅଧିକାରୀ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ କନିଷ୍ଠ ଅଧିକାରୀ ସ୍ତରରେ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭଗବାନ କପିଳଦେବ କହୁଛନ୍ତି କି ସମସ୍ତଙ୍କୁ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ, ଯୋଉ ମନ୍ଦିରରେ ଥିବା ଯୋଉ ଅର୍ଚ୍ଚ ବିଗ୍ରହଙ୍କର ପୂଜା ଅର୍ଚ୍ଚନା କରିବା ଅନିବାର୍ଯ୍ୟ ଅଟେ, ଯାହା ଏଠାରେ କହୁଛନ୍ତି। ତ ଏହାର କାରଣ ହଉଛି କି ଯେ ଏହି ସ୍ତରକୁ ଆସିନାହିଁ, କନିଷ୍ଠ ଅଧିକାରୀ ସ୍ତରକୁ ଆସିନାହିଁ, ମାନେ କନିଷ୍ଠ ଅଧିକାରୀ ସ୍ତରରେ ହିଁ ରହିଯାଇଛି ଏବଂ ମଧ୍ୟମ ଅଧିକାରୀ ସ୍ତରକୁ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାକୁ କଣ କରିବା ଉଚିତ ନା ମନ୍ଦିର ପୂଜା ଚାଲୁ କରିବା ଉଚିତ। ତ ଯଦି ପୂର୍ବ ଶ୍ଲୋକ ଯୋଉମାନେ କେବଳ ଶ୍ରବଣ କରିଛନ୍ତି, ଯଦି ମନ୍ଦିରରେ ଯୋଉ ଅର୍ଚ୍ଚ ବିଗ୍ରହଙ୍କର ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହଉନାହାନ୍ତି, ତାହେଲେ ଆମର ମନ୍ଦିରରେ ପୂଜା କରିବା କଣ ଲାଭ ଅଟେ? ଭଗବାନଙ୍କର ପୂଜା ଅର୍ଚ୍ଚନା ତ କରିବା ହିଁ ନାହିଁ, ଭଗବାନ ତ ସନ୍ତୁଷ୍ଟ ହଉନାହାନ୍ତି। ତ ସେଇଥିପାଇଁ ଭଗବାନ ଜୋର ଦେଇକି ଏଇ ଶ୍ଲୋକରେ ମଧ୍ୟ କହୁଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଆମକୁ ଆତ୍ମସାକ୍ଷାତ୍କାର ଅବସ୍ଥାକୁ ପ୍ରାପ୍ତ କରିନାହାନ୍ତି ବା ଭଗବାନଙ୍କୁ ଯେତେବେଳେ ଆମେ ସମସ୍ତଙ୍କ ହୃଦୟରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଦର୍ଶନ କରିପାରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇ ଭଗବାନଙ୍କର ଅର୍ଚ୍ଚ ବିଗ୍ରହର ପୂଜା ଅର୍ଚ୍ଚନା କରିବା ଅତ୍ୟନ୍ତ ଜରୁରୀ ଅଟେ, ନିହାତି ଦରକାର ଅଟେ। ଏବଂ ପ୍ରତ୍ୟେକ ଦିନ ଆମକୁ କଣ କରିବା ଦରକାର? ପ୍ରତିଦିନ ଭଗବାନଙ୍କ ଦର୍ଶନ କରିବା ଅନିବାର୍ଯ୍ୟ ଅଟେ, ଭଗବାନଙ୍କର ପୂଜା କରିବା ଅନିବାର୍ଯ୍ୟ ଅଟେ, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଅର୍ଚ୍ଚ ବିଗ୍ରହଙ୍କର ସେବା କରିବା ଅନିବାର୍ଯ୍ୟ ଅଟେ। ତ ଏଇ ଅର୍ଚ୍ଚ ବିଗ୍ରହଙ୍କର ସେବା କରିବା ଦ୍ୱାରା, ତାଙ୍କ ପୂଜା କରିବା ଦ୍ୱାରା ସେ ଯୋଉ ସ୍ତରରେ ଅଛି, ସିଏ କଣ କରିବ? ତାର କର୍ତ୍ତବ୍ୟକୁ ସମ୍ପାଦନ କରିବ। ଏହା ସହିତ ତାକୁ ଭଗବାନଙ୍କର ପୂଜା ମଧ୍ୟ କରିବା ଉଚିତ। ଏବଂ ପ୍ରତ୍ୟେକଙ୍କ ହୃଦୟରେ ସିଏ କଣ କରିପାରିବ? ଅଟୋମେଟିକାଲି ସେ ଯେତେବେଳେ ଭଗବାନଙ୍କ ଅର୍ଚ୍ଚ ବିଗ୍ରହଙ୍କର ସେବାରେ ନିଯୁକ୍ତ ରହିବ, ସେ ଅଟୋମେଟିକାଲି କଣ ହବ ନା ସେ ପ୍ରତ୍ୟେକଙ୍କ ଠାରେ ସିଏ ତାକୁ ଏହିପରି ଜ୍ଞାନ ଭଗବାନ ପ୍ରଦାନ କରିବେ, ତାଠାରେ ଏପରି ଶୁଦ୍ଧତା ଆସିବ ଯାହାଦ୍ୱାରା କି ସେ ପ୍ରତ୍ୟେକଙ୍କ ଠାରେ, ପ୍ରତ୍ୟେକ ଜୀବଙ୍କ ଠାରେ ସେ ଭଗବାନଙ୍କୁ ଦର୍ଶନ କରିପାରିବ। ତ ସ୍ୱକର୍ମକୃତ ଶବ୍ଦର ଯୋଉ ଅର୍ଥ ହଉଛି କଣ? କୌଣସି ପ୍ରକାର ଅବହେଳା ପ୍ରଦର୍ଶନ ନ କରି ବ୍ୟକ୍ତି ତାର ଅନୁମୋଦିତ କାର୍ଯ୍ୟ କରିବା ଉଚିତ ଏବଂ ତା ସହିତ ସେ କଣ କରିବା ଉଚିତ ନା ଭଗବାନଙ୍କର ବିଗ୍ରହଙ୍କର ଅର୍ଚ୍ଚନା କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ହରେ କୃଷ୍ଣ। ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ବିରାମ ଦବା। ଶ୍ରୀମଦ ଭାଗବତମ की जय, श्रील प्रभुपाद की जय। ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ପ୍ରଣାମ।